ନିଖୋଜ ଦାଦନ ଶ୍ରମିକର ସନ୍ଧାନ ପାଇଁ ସିନାପାଲି ଥାନା ଘେରାଉ କଲେ ଜନତା। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ମହେଶ୍ୱର ଗ୍ରାମର ବିଶ୍ୱନାଥ ମାଝୀ ଆଜକୁ 9 ମାସ ହେବ ନିଖୋଜ ରହିଥିବା ବେଳେ ଗତ ସେପ୍ଟେମ୍ବର 2 ତାରିଖରେ ଏନେଇ ପରିବାର ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ, ଏସ୍ପିଙ୍କୁ ଏବଂ ଶ୍ରମ ବିଭାଗ ପରେ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରି ଜଣାଇଥିଲେ। ହେଲେ ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ସୁଦ୍ଧା ନିଖୋଜ ବିଶ୍ୱନାଥଙ୍କର ଖବର ଜଣାପଡ଼ୁନଥିବାରୁ ପୋଲିସ ପ୍ରଶାସନ ତଦନ୍ତରେ ଅବହେଳା କରୁଥିବାର ଅଭିଯୋଗ କରି ଆଜି ଘେରାଉ କରାଯାଇଛି। ଏହାକୁ ନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଏକ ବର୍ଷ ବିତିଗଲା। ଜଣେ ଗରିବ ଲୋକ ଯେନ୍କି ଦାଦନ ଯାଉଥିଲା, ବିଶ୍ୱନାଥ ମାଝୀ, ସିଏ ଗତ ବର୍ଷ ଆନ୍ଧ୍ରାକେ ଦାଦନ ଖଟବା ଲାଗି ଯାଇଥିଲେ ଆଉ ଦାଦନ ଖଟି ଯାଇଗଲେ, କିନ୍ତୁ ସେ ଆଜି ତକ ନେଇ ଫିରବାର। ଏଇଟା ଗୋଟେ ବଡ଼ ଦୁଃଖର କଥା କି ପ୍ରଶାସନ ତାଙ୍କର ପରିବାର ଆସିକିନା ଲିଖିତ ଆକାରରେ ଥାନାରେ ଜଣାଲେ, ଫେର୍ ବି ଆଜି 9 ମାସ ବିତିଗଲା, ଏମାନେ ଚୁପ୍ ପଡ଼ି ଦେଇଛନ୍। ବିଶ୍ୱନାଥ ମାଝୀକେ ଆମେ ଯେନ୍ ଆଜି ବିକ୍ଷୋଭ କରିଥିଲୁ, ଆମର ବିକ୍ଷୋଭ କରବାର ଉଦ୍ଦେଶ୍ୟ ହେଉଛେ ବିଶ୍ୱନାଥ ମାଝୀକେ ଜଲ୍ଦି ସେ ଯେନ୍ ବି ଅଛେ ତାକୁ ଆଣି ଦିଆଯାଉ, ଯେହେତୁ ସେ ଜଣେ ଗରିବ ପରିବାର ରୁହେ ଆଉ ଯେନ୍ମାନେ କି ନିଜର ପରିବାରକେ ପେଟେ ଦାନା ଦଉଥିଲେ, ଆଜି ସେ ଯଦି ଘରେ ନେଇ ନା ବେଲେ ଆଜି ତାର ପରିବାର କେନ୍ ଅବସ୍ଥାରେ ରହୁଛେ? ସେଥିର୍ଲାଗି ଆମେ ଆଜି ବିକ୍ଷୋଭ କରିଛୁ। ଆଉ ଆମେ ଆଜି ଏଇଟା ଫାଷ୍ଟ ଚେତାବନୀ ଦିଆହେଇଛେ, ଯଦି 7 ଦିନ ପରେ ଯଦି ବିଶ୍ୱନାଥ ମାଝୀର କୌଣସି ସନ୍ଧାନ ନେଇ ମିଳିଲା, ଆଗାମୀ ଦିନରେ ବହୁତ ଭୟାବହ।
ସଭାପତି, ଦଲିତ ଅଧିକାର ମଞ୍ଚ, ନୂଆପଡ଼ା। ସିନାପାଲି ବ୍ଲକ ରାନୀମୁଣ୍ଡା ପଞ୍ଚାୟତର ମହେଶ୍ୱର ଗ୍ରାମର ଜଣେ ନିରୀହ ଆଦିବାସୀ ଗରିବ ପରିବାର ଅଭାବ ଅନଟନ ଯୋଗୁଁ, ଗରିବୀ ଯୋଗୁଁ ସେ କିଛି ସାଥୀମାନଙ୍କର ସାଙ୍ଗେ ସେ ଗାଁର ଦୁଇ ଜଣ ସର୍ଦ୍ଦାର ନେଇକରି ହାଇଦ୍ରାବାଦ ଯାଇଥିଲେ କାମ ଧନ୍ଦା ପାଇଁ। କିନ୍ତୁ ଦୁଃଖର କଥା ଯେ 9 ମାସ ହେଇଗଲା, ବିଶ୍ୱନାଥ ମାଝୀର କୌଣସି ଖୋଜ ଖବର ନେଇ। ପରିବାରର ଲୋକ ଲିଖିତ ଅଭିଯୋଗ କରିଛନ୍ ଥାନାରେ, ତାରପରେ ମଧ୍ୟ ପୋଲିସ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ କେସ୍କୁ ରେଜିଷ୍ଟର ବି ନେଇ କରେ କି କୌଣସି ଖୋଜ ଖବର ନେଇ କରେ, ଯାହାକୁ ଆମେ ସନ୍ଦେହ ଦୃଷ୍ଟିରେ ଦେଖୁଛୁ ଯେ ସର୍ଦ୍ଦାର, ଦାଦନ ସର୍ଦ୍ଦାର ଏବଂ ପୋଲିସର କିଛି ମିଲିଭଗତ ଅଛେ, ସେଥିପାଇଁ ଏମାନେ ଗୋଟେ ଜୀବନକେ ଖୋଜି ନେଇ ପାରେ। ତ ଆମେ ଆଜି ଦଳିତ ଅଧିକାର ମଞ୍ଚ ତରଫରୁ କୋଭିଡ କଟକଣାର ସମସ୍ତ ନିୟମକୁ ପାଳନ କରି କରି ଆଜି ଆମେ ସିନାପାଲି ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି କରି 5 ଦଫା ଦାବି ଏକ ଦାବିପତ୍ର ପ୍ରଦାନ କରିଛୁ। ଦାବିପତ୍ରରେ ଆମର 1 ନମ୍ବର ଦାବି ହେଲା ଯେ ସେ ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ, ଆଉ ଗୋଟେ ଅନୁସନ୍ଧାନକାରୀ ଟିମ୍ ଗଠନ କରି କରି ଶୀଘ୍ର ବିଶ୍ୱନାଥ ମାଝୀକୁ ଅନୁସନ୍ଧାନ କରାଯାଉ ଏବଂ ସେ ପରିବାରର ଯେନ୍ ମା ଅଛନ୍ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ, ଗୋଟେ ଘର ଦିଆଯାଉ ଏବଂ ପ୍ରତି ମାସ 20,000 ଟଙ୍କା ଦିଆଯାଇ କରି ତାଙ୍କର କିଛି ରାସନ ସାମଗ୍ରୀ ଦିଆଯାଉ, ଯେତେ ଦିନ ତକ ବିଶ୍ୱନାଥ ମାଝୀ ଘରକେ ନେଇ ଫେରୁଛି। ଯଦି ଆଗାମୀ 7 ଦିନ ଭିତରେ ଆମର ଏସବୁ ଦାବି ପୁରା ନାଇଁ ହେଲେ ବେଲେ ଆମେ ବାଧ୍ୟ ହେମୁ ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବସବାର ଲାଗି ଏବଂ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର